ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ଉତ୍ସବ ମଧ୍ୟରୁ ରଥଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା। ଏହି ରଥଯାତ୍ରାକୁ ଘୋଷ ଯାତ୍ରା, ଗୁଣ୍ଡିଚା ଯାତ୍ରା ଓ ନବଦିନ ଯାତ୍ରା ବୋଲି କେହି କେହି କୁହନ୍ତି। ଏହି ରଥ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟ ଦିନ ବା ଅକ୍ଷୟ ତୃତୀୟ ଦିନ ଆରମ୍ଭ ହୁଏ। ରଥ ପାଇଁ ଶାଳ, ଅସନ, ଫାଶୀ, ଶିମିଳି, ଧଉରା, ତାଳ ଓ ନିମ୍ବ କାଠ ବ୍ୟବହାର କରାଯାଏ। ଏହି ରଥ ନିର୍ମାଣ ପାଇଁ ଭୋଇ, ମହାରଣା, କମାର, କରତି, ରୂପକାର, ଦରଜି ଓ ଅଭିଜ୍ଞ ନିର୍ମାଣକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ, ଚକର ସଂଖ୍ୟା 16। ରଥର ସାରଥୀ ଦାରୁକ। ରଥରେ 832 ଖଣ୍ଡ କାଠ ବ୍ୟବହାର କରାଯାଏ। ହଳଦିଆ ଓ ଲାଲ କନା ଦ୍ୱାରା ରଥକୁ ଆବୃତ କରାଯାଏ। ଶ୍ରୀ ବଳଦେବଙ୍କର ରଥର ନାମ ହେଉଛି ତାଳଧ୍ୱଜ। ରଥର ଉଚ୍ଚତା ହେଉଛି 45 ଫୁଟ। ରଥରେ 14ଟି ଚକ ଲାଗିଥାଏ। 763 ଖଣ୍ଡ କାଠ ବ୍ୟବହାର କରାଯାଏ। ରଥର ସାରଥୀ ହେଉଛନ୍ତି ମାତଳି। ଲାଲ ଓ ସବୁଜ ରଙ୍ଗର କପଡ଼ା ରଥକୁ ଆବୃତ କରାଯାଏ। ମା ସୁଭଦ୍ରାଙ୍କର ରଥର ନାମ ହେଉଛି ଦେବଦଳନ। ରଥର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ। ରଥରେ 12ଟି ଚକ ଲାଗିଥାଏ। 593 ଖଣ୍ଡ କାଠ ବ୍ୟବହାର କରାଯାଏ। ରଥର ସାରଥୀ ହେଉଛନ୍ତି ଅର୍ଜୁନ। ରଥକୁ ଲାଲ ଏବଂ କଳା ରଙ୍ଗ ଦ୍ୱାରା ଆବୃତ କରାଯାଏ। ରଥ ଆରମ୍ଭ ହେବା ପୂର୍ବରୁ ପ୍ରଭୁଙ୍କ ଏହି କାର୍ଯ୍ୟ ପାଇଁ ଆଜ୍ଞାମାଳ ଆସେ। ପ୍ରଭୁ ସେଇ ଦିନଠାରୁ ଚାପ ଖେଳିବା ପାଇଁ ଚନ୍ଦନ ଯାତ୍ରାରେ ବିଜେ କରନ୍ତି। ଏଥିରେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଯାଇଥାନ୍ତି। ତିନି ଜଣ ପୂଜା ପଣ୍ଡା ତିନି ବିଗ୍ରହଙ୍କ ଶ୍ରୀ ଅଙ୍ଗରୁ ଆଜ୍ଞାମାଳ ଆଣି ତିନି ରଥର ମହାରଣଙ୍କୁ ପ୍ରଦାନ କରନ୍ତି। ପୂଜା ପାଠ ଦ୍ୱାରା ରଥ ଖଳା ଆରମ୍ଭ ହୁଏ। ବେଦମନ୍ତ୍ର ସହ କାଠ ଉପରେ ନଡ଼ିଆ ଭଙ୍ଗାଯାଏ। ନୂଆ କୁରାଡ଼ିରେ ଅନୁକୂଳ ଚୋଟ ପକାଯାଏ। ତାପରେ ରଥ ତିଆରି ଆରମ୍ଭ ହୁଏ। ରଥ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ତିନି ରଥକୁ ସିଂହ ଦ୍ୱାର ପାଖରେ ଆଣି ଧାଡ଼ି କରି ରଖାଯାଏ। ଶ୍ରୀ ଗୁଣ୍ଡିଚା ଦିନ ସକାଳେ ମନ୍ଦିର ପୁରୋହିତ ଦ୍ୱାରା ରଥ ପ୍ରତିଷ୍ଠା କରାହୁଏ। ତାପରେ ପ୍ରଥମେ ମଙ୍ଗଳ ଆରତି ହୁଏ। ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ ଓ ମଙ୍ଗଳାର୍ପଣ ପରେ ପହଣ୍ଡି ଆରମ୍ଭ ହୁଏ। ଏହି ଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ହୁଏ। ପ୍ରଥମେ ସୁଦର୍ଶନ, ତାପରେ ବଳଦେବ, ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥ ପହଣ୍ଡିରେ ଆସି ରଥରେ ବସନ୍ତି। ପହଣ୍ଡିରେ ଆସୁଥିବା ବେଳେ ଠାକୁରେ ଯେଉଁ ଫୁଲର ମୁକୁଟ ପିନ୍ଧିଥାନ୍ତି, ତାକୁ ଟାହିଆ କୁହାଯାଏ। ଏହି ଟାହିଆକୁ ରାଘବ ଦାସ ମଠ ତରଫରୁ ଦିଆଯାଏ। ପହଣ୍ଡି ବିଜେ ସମୟରେ ଦଇତା ସୁଆର, ପୂଜାପଣ୍ଡା, ପୁଷ୍ପାଳକ ଗଣ ଶ୍ରୀଅଙ୍ଗକୁ ଦଉଡ଼ିରେ ବାନ୍ଧି ହଲାଇ ହଲାଇ ରହି ରହି ଆଣିଲା ବେଳେ ଦୃଶ୍ୟ ହଜାର ହଜାର ଭକ୍ତମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ କରାଇଥାଏ। ମା ସୁଭଦ୍ରାଙ୍କୁ ସେବକମାନେ ଟେକି ଆଣି ରଥରେ ବସାଇ ଦିଅନ୍ତି। ବଳଭଦ୍ରଙ୍କ ରଥରେ ରାମକୃଷ୍ଣ ଓ ଶ୍ରୀ ଜଗନ୍ନାଥଙ୍କ ରଥରେ ମଦନମୋହନ ବିଜେ କରାନ୍ତି। ତାପରେ ପୁରୀର ଗଜପତି ନିମନ୍ତ୍ରଣ ରକ୍ଷା କରି ପାଲିଙ୍କିରେ ଆସି ତିନି ରଥରେ ସୁନା ଖଡ଼ିକାରେ ଛେରା ପହରା କରିଥାନ୍ତି। ରାଜା ଫେରିଯିବା ପରେ ରଥ ସାମ୍ନାରୁ ଚାରମାଳ ଫିଟା ହୁଏ। ପ୍ରତି ରଥରେ ଚାରିଗୋଟି ଘୋଡ଼ା ବନ୍ଧା ହୁଏ। ଶ୍ରୀ ବଳଦେବଙ୍କ ରଥର ଘୋଡ଼ାଙ୍କର ରଙ୍ଗ କଳା। ତାଙ୍କର ନାମ ହେଉଛି ତୀବ୍ର, ଘୋଷ, ଦୀର୍ଘଶ୍ରମ ଓ ଶୂନ୍ୟନାଭ। ସେହିପରି ଶ୍ରୀ ଜଗନ୍ନାଥଙ୍କ ରଥରେ ଧଳା ରଙ୍ଗର ଘୋଡ଼ା ଲଗା ହୁଏ। ଏମାନଙ୍କର ନାମ ଶଙ୍ଖ, ବଳାହକ, ଶ୍ୱେତ ଓ ହରିଦାସ। ମା ସୁଭଦ୍ରାଙ୍କ ରଥରେ ରୋଚିକା, ମୋଚିକା, ଜିତା ଓ ଅପରାଜିତା ଘୋଡ଼ା ବନ୍ଧା ହୁଅନ୍ତି। ଏହି ଘୋଡ଼ାମାନଙ୍କର ରଙ୍ଗ ଲୋହିତ ବର୍ଣ୍ଣ। ପ୍ରତି ରଥରେ ବଡ଼ ବଡ଼ ମୋଟା କତା ଦଉଡ଼ି ଚାରିଟି ଲେଖାଏଁ ବନ୍ଧା ହୁଏ। ଡାହୁକ ଗୀତ ବୋଲିଲା ପରେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଭିତରେ ପ୍ରଥମେ ବଳଦେବଙ୍କର ରଥ ଟଣା ହୁଏ, ତାପରେ ସୁଭଦ୍ରାଙ୍କ ରଥ ଓ ଶେଷରେ ଶ୍ରୀ ଜଗନ୍ନାଥଙ୍କର ରଥ ଟଣା ହୁଏ।
ବଡ଼ଦାଣ୍ଡରେ ବହୁ କୀର୍ତ୍ତନ ମଣ୍ଡଳୀ ନାନା ପ୍ରକାର ନାଚ ଗୀତ ପରିବେଷଣ କରିଥାନ୍ତି। ଏବେ ତ ସବୁ ସହଜରେ, ଏପରିକି ବିଦେଶରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ରଥ ଟଣା ଉତ୍ସବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିର ନିକଟରେ ରଖାଯାଏ। ସବୁ ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଲା ପରେ ପୁଣି ପହଣ୍ଡି ହୋଇ ପ୍ରଭୁ ମନ୍ଦିରକୁ ପ୍ରବେଶ କରନ୍ତି। ସେଠାରେ 9 ଦିନ ରହି ପୁଣି ବାହୁଡ଼ା ଯାତ୍ରାରେ ପ୍ରଭୁ ଶ୍ରୀମନ୍ଦିର ଫେରନ୍ତି। ଏହି 9 ଦିନ ପ୍ରଭୁ ଦଶ ଅବତାର ବେଶରେ ସଜ୍ଜିତ ହୁଅନ୍ତି। ରଥଯାତ୍ରାର 5 ଦିନରେ ହେରା ପଞ୍ଚମୀ ପାଳିତ ହୁଏ। ଏହି ଦିନ ମା ଲକ୍ଷ୍ମୀ ଅଭିମାନ କରି ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଯାଆନ୍ତି, କିନ୍ତୁ ମନ୍ଦିର ଭିତର ପ୍ରବେଶ ନ କରି ରାଗିଯାଇ ରଥର ଗୋଟିଏ ଅଂଶ ଭାଙ୍ଗିଦେଇ ଫେରି ଆସନ୍ତି। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ପ୍ରଭୁ ପୁଣି ରଥରେ ବସି ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଫେରିବା ବାଟରେ ମାଉସୀ ମା ଘର ପାଖରେ ରହି ମାଉସୀଙ୍କ ପୋଡ଼ପିଠା ଖାଇ ଫେରନ୍ତି। ବଡ଼ ଏକାଦଶୀ ଦିନ ରଥରେ ତିନି ଠାକୁର ସୁନାବେଶ ହୁଅନ୍ତି। ଦ୍ୱାଦଶୀ ଦିନ ପହଣ୍ଡି କରାହୋଇ ରତ୍ନ ସିଂହାସନକୁ ନିଆଯାଏ। ଦୁଆର ମୁହଁରେ ଲକ୍ଷ୍ମୀ ଓ ଜଗନ୍ନାଥଙ୍କର କଳି ଉତ୍ସବ ପାଳିତ ହୁଏ।